ତ ଆଜି ଆମେ ପଢ଼ମା ଗଣନ ସଂଖ୍ୟା ପାଇଁ ବିୟୋଗର ସମ୍ପୃକ୍ତି ନିୟମ, ଗଣନ ସଂଖ୍ୟା ପାଇଁ ବିୟୋଗର କ୍ରମ ବିନିମୟ ନିୟମ, ଗଣନ ସଂଖ୍ୟା ପାଇଁ ବିୟୋଗର ସହଯୋଗୀ ନିୟମ। ତ ଆମେ ଲାଷ୍ଟ କ୍ଲାସ୍ନେ ପଢ଼ିଥିଲୁ, ଯୋଗର ଲାଗି ପଢ଼ିଥିଲୁ ନା? ତ ଦେଖମା, ଲାଷ୍ଟ କ୍ଲାସ୍ରେ ଟିକେ ରିଭିଜନ୍ କରିଦେମା। ତ ଦେଖମା, ଆମେ ପଢ଼ିଥିଲା ଗଣନ ସଂଖ୍ୟା। କାଁ ସଂଖ୍ୟା? ଗଣନ ସଂଖ୍ୟା। ଗଣନ ସଂଖ୍ୟା ହଉଥିଲା କାଣା? ଗଣନ ସଂଖ୍ୟାକେ ଆମେ କେନ୍ ଅକ୍ଷର ଲେଖୁଥିଲୁ? ଗଣନ ସଂଖ୍ୟା ଆମେ ଇଂରାଜୀର ବଡ଼ ହରଫର ଏନ୍ ଆମେ ଦର୍ଶାଉଥିଲୁ। ଗଣନ ସଂଖ୍ୟା କେନ୍ନୁ ଆରମ୍ଭ ହଉଥିଲା? 1, 2, 3, 4, 5, 6, 7 ସରୁଥିଲା କି ନାଇଁ? ଇ ଅସଂଖ୍ୟ ତକ୍ ଯାଉଥିଲା ନା? ତ ତାପରେ ଆମେ ପଢ଼ିଥିଲୁ ଗଣନ ସଂଖ୍ୟା ପାଇଁ ଯୋଗର କାଣା ପଢ଼ିଥିଲୁ? ଗଣନ ସଂଖ୍ୟା ପାଇଁ ଯୋଗର କାଁ ପଡ଼ିଥିଲା? ସମ୍ପୃକ୍ତି ନିୟମ। ସମ୍ପୃକ୍ତି ନିୟମ, ଗଣନ ସଂଖ୍ୟା ପାଇଁ ଯୋଗର ସମ୍ପୃକ୍ତି ନିୟମ ପଡ଼ିଥିଲା। କାଣା ହଉଥିଲା ସମ୍ପୃକ୍ତି ନିୟମ? କାଣା କହୁଥିଲା? ଦୁଇଟା ଗଣନ ସଂଖ୍ୟା ଯେତେବେଳେ ଯୋଗ କରବ, ଗଣନ ସଂଖ୍ୟା ହିଁ ଆସୁଥିବା। ତ ଦୁଇ ଗୋଟେ ଗଣନ ସଂଖ୍ୟା ଯୋଗ ତିନି ଗୋଟେ ଗଣନ ସଂଖ୍ୟା ଯୋଗ କଲା କେତେ ହେଲା? 5 ହେଲା। ତ ମୋତେ କୁହ, 5 ଗୋଟେ ଗଣନ ସଂଖ୍ୟା ନ ଅଛେ କି ନାଇଁ? 5 ଇନ ଅଛେ କି ନାଇଁ? ତ ଆମେ ଏଇଟା ଜାଣିଲା କି କାଣା ହେଲା କି ଗଣନ ସଂଖ୍ୟା ପାଇଁ ଯୋଗର କାଁ ସମ୍ପୃକ୍ତି ନିୟମ କାଁ କରୁଥିଲା? ପାଳନ କରୁଥିଲା। ତାପରେ ଆସିଲା କ୍ରମ ବିନିମୟ ନିୟମ ଆସିଲା। କାଁ ନିୟମ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଆସିଲା। କ୍ରମ ବିନିମୟ ନିୟମ କାଣା ହଉଥିଲା? 2 ଯୋଗ 3, 2 ଯୋଗ 3 କଲା କେତେ ହେଲା? 5 ହେଲା। ଆର୍ ମୁଇଁ ଲେଖଲି 3 ଯୋଗ 2, 3 ଯୋଗ 2 କଲାକେ ବି କେତେ ହେଲା? 5 ହେଲା। ତ ଇ ଦୁଇ ଲୋକ ସମାନ ହେଲା କି ନାଇଁ? ତ କ୍ରମ ବିନିମୟ ନିୟମ କାଣା କହୁଥିଲା? ଯଦି ଇମାନଙ୍କର ଜାଗା ବି ତମେ କାଣା କରିଦିଅ, ଚେଞ୍ଜ କରି କରି ଯୋଗ କରିଦିଅ, ତାଙ୍କର ଯୋଗଫଳ କାଣା ହଉଥିଲା? ସମାନ ହଉଥିଲା। ତାର ଇନୁ ଆମେ ଜାଣୁଥିଲୁ ଯୋଗ ଗଣନ ସଂଖ୍ୟା ପାଇଁ ଯୋଗର କ୍ରମ ବିନିମୟ ନିୟମ ବି କାଣା କରୁଥିଲା? ସେ ପାଳନ କରୁଥିଲା। ଲାଷ୍ଟଟା କାଣା ଥିଲା? ସହଯୋଗୀ ନିୟମ। ସହଯୋଗୀ ନିୟମ କାଣା କହୁଥିଲା? ସହଯୋଗୀ ନିୟମ ଏଇଟା କହୁଥିଲା କି 1 ଯୋଗ 2 ଯୋଗ 3 ସମାନେ 1 ଯୋଗ 2 ଯୋଗ 3, ଇଟା ହଉଥିଲା। ଯଦି କାହାକେ ବୁଝି ନି ହେବା, ସେ ପହଲା ଭିଡ଼ିଓ ପହଲା ଦେଖ ଆଉ ତାପରେ ଇଟା ଦେଖ। ତ ଆମେ ଜାଣିଲୁ କି ଗଣନ ସଂଖ୍ୟା ପାଇଁ ଯୋଗର ସମ୍ପୃକ୍ତି ନିୟମ ବି ପାଳନ ହେଲା, ଗଣନ ସଂଖ୍ୟା ପାଇଁ ଯୋଗନେ ଆମର କ୍ରମ ବିନିମୟ ନିୟମ ବି ପାଳନ ହେଲା, ଆଉ ଗଣନ ସଂଖ୍ୟା ପାଇଁ ଯୋଗର କାଣା ସହଯୋଗୀ ନିୟମ ବି ପାଳନ ହେଲା। ତ ଆମେ ଲାଷ୍ଟ କ୍ଲାସ୍ କାଣା ଦେଖିଥିଲା? ଯୋଗର ଦେଖିଥିଲା। ଆଜି ଦେଖମା ଆମେ ବିୟୋଗର। କାଣା ଦେଖମା ଆଜି? ବିୟୋଗର। ତ ଲିଭଉଛେ ଏଇଟା ସବୁ। ବିୟୋଗର। ତ ଏଇଟା ଆସବାର ଟିକେ ଦେଖ ଏଇଟା କି 3 ଯୋଗ 5 କେତେ ହେସି? 3 ଯୋଗ 5 ହେସି 8 ହେସି। ତାପରେ ଆମର 4 ଯୋଗ, ସରି, 4 ଯୋଗ 3 କେତେ ହେସି? 4 ଯୋଗ 3 ହେସି ଆମର 7। ତ ମୁଇଁ ତମକୁ ଇଟା କହିବା ଲାଗି ଚାହୁଁଛେ। ଦେଖ, ମୁଇଁ ତମକେ ନେକ୍ସଟ କ୍ଲାସ୍ ନେ କହିଥିଲି, ଇ 3 ଆଗରେ କାଣା ଅଛେ କେ? କିଛି ନାଇଁ ନା। ବୋଲେ 3 ଆଗରେ କାଁ ସଂଖ୍ୟା ଅଛେ? ପ୍ଲସ୍ ଅଛେ। କି ଦିଶୁଛେ କା ଆମକେ? ନାଇଁ ଦିଶବା। ତ ମତେ କୁହ, 3 ଆଗରେ ବି ପ୍ଲସ୍ ଚିହ୍ନ ଅଛି, 5 ଆଗରେ ବି ଧନାତ୍ମକ କି ପ୍ଲସ୍ ଚିହ୍ନ ଅଛି। ତ ମୁଇଁ ଇଟା କହୁଛେଁ, ଯେତେବେଲେ ଦୁଇଟା ଚିହ୍ନ ଧନାତ୍ମକ ହେବେ, ଯେତେବେଲେ ଇ ଦୁଇଟା ଚିହ୍ନ କାଣା ଥିବେ? ଧନାତ୍ମକ ଥିବେ, ହେନ୍ତା ନାଇଁ ସେ, ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବେ, ଚାହେଁ ଯୋଗ ଯୋଗ ଥାଉ କି ଚାହେଁ ବିୟୋଗ ବିୟୋଗ ଥାଉ, ତ ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବେ, ଇ ଦୁଇ ଲୋକ କାଣା ହେଇଯିବେ? ଯୋଗ ହେଇଯିବେ। ତ ଯୋଗ ହେଲା କେତେ ହେଲା? 8 ହେଲା। ଏବେ ଦେଖ, ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 5। ତ ମତେ କୁହ, 5 ଆଗରୁ କାଁ ଚିହ୍ନ ଅଛେ? 5 ଆଗରେ କାଁ ଚିହ୍ନ ଅଛେ? ଯୋଗ ଚିହ୍ନ ଅଛେ। ତ 8 ଆଗରେ ବି କାଣା ଲାଗିଯିବା? ଯୋଗ ଚିହ୍ନ ଲାଗିଯିବା। ବୁଝିଲ କି ନି? ସେ ପ୍ରକାର ଦେଖ, 4 ଯୋଗ 3। ତ ମତେ କୁହ, 4 ଆଗରୁ କାଁ ଚିହ୍ନ ଅଛେ କି? ନାଇଁ ନ। ତ ଇନ ମୁଇଁ କାଣା ଦେଲି? କାଣା ଦେଲି କି ଇନ ମୁଇଁ ଦେଲି ଯୋଗ ଚିହ୍ନ ଅଛେ। ନାଇଁ ସୁନା ଦିଶବା, ଯୋଗ ଚିହ୍ନ ଅଛେ କି ନାଇଁ? ତ ଅଛେ, ଦିଆ ହେଲା। ତ ମତେ କୁହ ଏବେ, ତ ଯେତେବେଲେ ମୁଇଁ କହିଥିଲି, ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବେ, ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବେ, ସେ ଦୁଇ ଲୋକ କାଣା କରାହେବା? ଯୋଗ କରାହେବା। ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବେ, ସେ ଦୁଇ ଲୋକ କାଣା କରାହେବା? ଯୋଗ କରାହେବା। ଯୋଗ କର, 4 ଯୋଗ 3 କେତେ ହେବା? 7 ହେବା। ଆର୍ ଏବେ ନେକ୍ସଟ କାଣା? ତ ଦେଖ, ଏବେ କାଣା ହେବା କି କେନ୍ ସଂଖ୍ୟା ବୋଲେ ବଡ଼ ସଂଖ୍ୟା କେନ୍ଟା? ବଡ଼ ସଂଖ୍ୟା 4। 4 ଆଗାଡ଼ୁ କାଣା ଅଛି? ଯୋଗ ଚିହ୍ନ ଅଛି। ତ ଇନେ ବି କାଣା ହେଇଯିବା? ଯୋଗ ଚିହ୍ନ ଲାଗିଯିବା। ତ ସେ ପ୍ରକାର ମୋତେ ଏଇଟା କୁହ, -8 ମାଇନସ୍ 3 ଇଟା କେତେ ହେବା? ଦେଖ, ମୁଇଁ କାଣା କହିଥିଲି? ଯେତେବେଲେ ଦୁଇଟା ଚିହ୍ନ ସମାନ ହେବା, ସେତେବେଲେ ସଂଖ୍ୟା ଦୁଇଟା କାଣା କରବ? ଯୋଗ କରବ। ଯେତେବେଲେ ଦୁଇଟା ଚିହ୍ନ ସମାନ ହେବା, ସଂଖ୍ୟା ଦୁଇଟା କାଣା କରବ? ଯୋଗ କରବ। ତ ଦେଖ, ଇନେ ବି ମାଇନସ୍ ଅଛେ, ଇନେ ବି ମାଇନସ୍ ଅଛେ, ବୋଲେ ଦୁଇଟା ଚିହ୍ନ କାଣା ଅଛେ? ସମାନ ଅଛେ। ଦୁଇଟା ଚିହ୍ନ ଯଦି ସମାନ ଥିବା, ଇ ଦୁଇ ଲୋକ କାଣା କରବ? ଯୋଗ କରବ। ସଂଖ୍ୟା ଦୁଇଟା କାଣା କରବ? ଯୋଗ କରବ। ତ 8 ଯୋଗ 3 କେତେ ହେବା? 8 ଯୋଗ 3 11 ହେବା। ତ 11। ତ ମୋତେ କୁହ, ଏବେ ବଡ଼ ସଂଖ୍ୟା କେନ୍ଟା? ବଡ଼ ସଂଖ୍ୟା ହେଉଛି 8। 8 ଆଗରୁ କେନ୍ ଚିହ୍ନ ଲାଗିଛେ? 8 ଆଗରୁ ବିୟୋଗ ଚିହ୍ନ ଲାଗିଛେ। ତ ଇ ଆଗରେ ବି କାଣା ଲାଗ୍ବା? ବିୟୋଗ ଚିହ୍ନ ଲାଗିଯିବା। ତ ତମେ ମୋତେ କୁହ, -8 ମାଇନସ୍ 3 କେତେ ହେବା? -11। ଏବେ ଆର୍ ଗୋଟେ କହ, -2 ମାଇନସ୍ 3। ତ ଦେଖ, ଏବେ ବି କାଣା ହେଲା? ସମାନ ଚିହ୍ନ ଅଛି ନା? ସମାନ ଚିହ୍ନ। ତ ସମାନ ଚିହ୍ନ ଥିଲେ ଆମେ ସବୁବେଲେ କହୁଛେ କାଁ କରବା ଲାଗି? ଇ ଦୁଇ ଲୋକ କାଣା କରିଦେବ? ଯୋଗ କରିଦେବ। ସଂଖ୍ୟା ଦୁଇଟା କାଣା କରିଦେବ? ଯୋଗ କରିଦେବ। ତ ଯୋଗ କର। ଯୋଗ କଲେ କେତେ ହେବା? 2 ଆଉ 3 ଯୋଗ କଲେ କେତେ ହେଲା? 5 ହେଲା। ଏବେ ମୋତେ ଦେଖ, ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 3। 3 ଆଗାଡ଼ୁ କାଁ ଚିହ୍ନ ଅଛି? ବିୟୋଗ ଚିହ୍ନ। ତ ଇନେ ବି କାଣା ଲାଗ୍ବା? ବିୟୋଗ ଚିହ୍ନ ଲାଗ୍ବା। ତ ମୁଇଁ କହିବା ଲାଗି ଇଟା ଚାହୁଁଛେ, ଯେତେବେଲେ ସମାନ ଚିହ୍ନ ଥିବା, ଚାହେଁ ବିୟୋଗ ବିୟୋଗ ହେଉ କି ଚାହେଁ ଯୋଗ ଯୋଗ ହେଉ, ସେତେବେଲେ କାଣା କରବ? ଦୁଇଟା ସଂଖ୍ୟାକେ ଯୋଗ କରିଦେବ ଆର୍ ବଡ଼ ଚିହ୍ନ ଆଗରେ ଯାହା ଚିହ୍ନ ଅଛି, ସେ ଚିହ୍ନ କାଣା କରବ? ଲଗାଇଦେବ। ହେଟା ହେବା ତାର ଆନ୍ସର୍। ତ ଏଇଟା ଗୋଟେ ସରିଲା। ଏବେ ଆର୍ ଗୋଟେ ନିୟମ ଦେଖ। ତ ହେଲା। ତ ଏବେ ଆର୍ ଗୋଟେ, ଏବେ ମୋତେ କୁହ, -8 ପ୍ଲସ୍ 5 କେତେ? -8 ଆଉ ପ୍ଲସ୍ 5, -8 ଆଉ ପ୍ଲସ୍ 5 କେତେ ହେବା? ତ ଏ ଦେଖ, ଏବେ ଏଇ 5 ଆଗରେ କାଁ ଚିହ୍ନ ଅଛି? ଯୋଗ ଚିହ୍ନ। 8 ଆଗରେ କାଁ ଚିହ୍ନ ଅଛି? ବିୟୋଗ ଚିହ୍ନ। ଦୁଇ ଲୋକର ଚିହ୍ନ ମିଶୁଛେ କେଁ? ଏବେ ନେଇ ମିଶବା। ମିଶୁଛେ କେଁ? ନେଇ ମିଶବା। ତ ସେ ଆମର ଆଗେ ନିୟମ ତ ଲଗେଇ ନେଇ ପାରୁ। ତ ଦେଖ, ଯେତେବେଲେ କାଣା ହେବା, ଯେତେବେଲେ ଚିହ୍ନ ଅଲଗା ଅଲଗା ଥିବା, ଚିହ୍ନ କାଣା ଥିବା? ଅଲଗା ଅଲଗା ଥିବା। ଅଲଗା ଅଲଗା ବେଲେ କାଣା? ମାଇନସ୍ ଆରୁ ପ୍ଲସ୍ ଥାଇପାରେ କି ପ୍ଲସ୍ ଆରୁ ମାଇନସ୍ ଥାଇପାରେ, ଅଲଗା ଅଲଗା ଥିବା, ସେତେବେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଣା କରିଦେବ? ମାଇନସ୍ କରିଦେବ। କାଁ କରିଦେବ? ମାଇନସ୍ କରିଦେବ। ତ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 8। ସାନ ସଂଖ୍ୟା କେତେ? ସାନ ସଂଖ୍ୟା 5 କି ନେଇ? ତ 8ରୁ 5 ଗଲେ କେତେ ହେବା? 8ରୁ 5 ଗଲେ 3 ହେବା। ହେଲା। ତ ଏବେ ଦେଖ, ବଡ଼ ସଂଖ୍ୟା କେତେ? 8। ତ ବଡ଼ ସଂଖ୍ୟା ଆଗରୁ କାଁ ଚିହ୍ନ ଲାଗିଛେ? ବିୟୋଗ ଚିହ୍ନ। ତ ଇନେ ବି କାଣା ହେବା? ବିୟୋଗ ଚିହ୍ନ ଲାଗ୍ବା। ବୁଝିପାରିଲ କି ନାଇଁ? ତ -8 ଯୋଗ 5 କେତେ ହେବା? -3 ହେବା। ତେବେ ଆର୍ ଗୋଟେ ଦେଖ, -2 ଯୋଗ 7। ତ ଦେଖ, ଇନେ ବି କାଣା ଅଛି? ଚିହ୍ନ ସମାନ ଅଛି କି ଅଲଗା ଅଛି? ଦେଖ, 7 ଆଗରୁ ଚିହ୍ନ ଯୋଗ ଅଛି ଆଉ 2 ଆଗରୁ ଚିହ୍ନ ବିୟୋଗ ଅଛି, ବୋଲେ ସମାନ ଅଛି କି ଅଲଗା ଅଲଗା ଅଛି? ଅଲଗା ଅଲଗା ଅଛି ଦୁଇଟା। ତ ମୁଇଁ କାଣା କହିଥିଲି? ଯେତେବେଲେ ଚିହ୍ନ ଦୁଇଟା ଅଲଗା ଅଲଗା ଥିବା, ସେତେବେଲେ କାଣା କରବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଣା କରିଦେବ? ବିୟୋଗ କରିଦେବ। ତ ବିୟୋଗ କର। ବିୟୋଗ କଲେ କେତେ ହେବା? 7ରୁ 2 ଗଲେ କେତେ ହେବା? 5 ହେବା। ଏବେ ଦେଖ, ବଡ଼ ସଂଖ୍ୟାନେ କାଁ ଚିହ୍ନ ଲାଗିଛେ? ଯୋଗ ଚିହ୍ନ। ତ ଇନେ ବି କାଣା ହେଇଯିବା? ଯୋଗ ଚିହ୍ନ ହେଇଯିବା। ବୁଝିପାରିଲ କି ନାଇଁ? ଠିକ୍ ଅଛି। ଏନ୍ତା କରି ନିଜର ଆଡ଼ୁ ଭାବ ଆଉ କେତେଟା କରି ପକାବ। ତ ଦେଖ, ଆର୍ ପରେ ମୁଇଁ ରିଭିଜନ୍ କରି ଦଉଛେଁ। ମୁଇଁ କାଣା କହିଥିଲି କି ଯେତେବେଲେ ଚିହ୍ନ ସମାନ ଥିବା, -3 ମାଇନସ୍ 4, ମୁଇଁ କାଣା ବୋଇଲି? ଯେତେବେଲେ ଦୁଇଟା ଚିହ୍ନ ସମାନ ଥିବା, ଦୁଇ ଲୋକକେ କାଣା କରିଦେବ? ଯୋଗ କରିଦେବ। ଯୋଗ କରିଦେଲେ ଏଇଟା କେତେ ହେବା? 4 3 7 ହେବା। ଆର୍ ବଡ଼ ସଂଖ୍ୟା କେତେ? 4। ବଡ଼ ସଂଖ୍ୟା ଆଗରୁ କେନ୍ ଚିହ୍ନ ଅଛି? ବିୟୋଗ ଚିହ୍ନ। ତ ଏଇଟାର ଆଗାଡ଼େ ବି କାଣା ହେଇଯିବା? ବିୟୋଗ ଚିହ୍ନ ଲାଗିଯିବା। ଆରୁ ମନେକର 3 ପ୍ଲସ୍ 4 ଅଛି। ତ ଏବେ ଦେଖ, କାଣା ହେଲା କି ଚିହ୍ନ ଦୁଇଟା ସମାନ ଅଛନ୍ କେ? ଇନେ ତ ଚିହ୍ନ ଦୁଇଟା ସମାନ ଥିଲେ। ଇନେ ଚିହ୍ନ ଦୁଇଟା ସମାନ ଅଛନ୍ କେ? ଇନେ ଚିହ୍ନ ଦୁଇଟା ସମାନ ନାଇଁନ। ତ ମୁଇଁ କାଣା କହିଥିଲି? ଯେତେବେଲେ ଚିହ୍ନ ଦୁଇଟା ସମାନ ନାଇଁ ଥିବେ, ତ ସେତେବେଲେ କାଣା କରବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକେ ବିୟୋଗ କରିଦେବ। ବଡ଼ ସଂଖ୍ୟା କେତେ? 4। ସାନ ସଂଖ୍ୟା କେତେ? 3। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକେ ବିୟୋଗ କଲେ କେତେ ହେବା? 1 ହେବା। ବଡ଼ ସଂଖ୍ୟାନେ କାଁ ଚିହ୍ନ ଅଛି ଆଗାଡ଼େ? ଯୋଗ ଚିହ୍ନ ଅଛି। ତ ଇଟାର ଆଗରେ ବି କାଣା ହେଇଯିବା? ଯୋଗ ଚିହ୍ନ ହେଇଯିବା। ତ -3 ଯୋଗ 4 କେତେ ହେଇଗଲା? ପ୍ଲସ୍ 1 ହେଇଗଲା। ବୁଝିପାରିଲ କି ନାଇଁ? ଠିକ୍ ଅଛି। ତ ଏବେ ଆସ୍ମା ଆମର ହେଟାକେ। ତ ଆମେ ଦେଖମା ଏବେ ଗଣନ ସଂଖ୍ୟା ପାଇଁ ବିୟୋଗର କାଁ ନିୟମ? ସମ୍ପୃକ୍ତି ନିୟମ ଦେଖମା। କାଁ ନିୟମ? ସମ୍ପୃକ୍ତି ନିୟମ। କା ନିୟମ? ସମ୍ପୃକ୍ତି ନିୟମ। ତ ସମ୍ପୃକ୍ତି ନିୟମ ଆମକେ କାଣା କହୁଥିଲା କି ଯେହେତୁ ଇନେ ବିୟୋଗ ଅଛି, ଆମେ କାଣା କର୍ମା? ଦୁଇଟା ଗଣନ ସଂଖ୍ୟା ନେମା ଆର୍ ସେ ଦୁଇ ଲୋକ ଯଦି ବିୟୋଗ କର୍ମା, ତ ସେ ବିୟୋଗ ଫଳ କାଣା ଆସୁଥିବାର ଅଛି? ଗୋଟେ ଗଣନ ସଂଖ୍ୟା ଆସୁଥିବାର ଅଛି। ଚାଲ କରି ଦେଖମା। 3 ଗୋଟେ ମୁଇଁ ଗଣନ ସଂଖ୍ୟା ନେଲି, ଗଣନ ସଂଖ୍ୟା ତ 2 ଗୋଟେ ମୁଇଁ ଗଣନ ସଂଖ୍ୟା ନେଲି, ଗଣନ ସଂଖ୍ୟା ତ, ଆର୍ ମୁଇଁ ସେ ଦୁଇ ଲୋକ କାଣା କଲି? ବିୟୋଗ କଲି। 3ରୁ 2 ଗଲେ କେତେ ହେବା? 3ରୁ 2 ଗଲେ 1 ହେବା। ତ 1 ଗୋଟେ କାଣା ଗଣନ ସଂଖ୍ୟା କି ନାଇଁ? ତମେ ଏବେ ଭାବବ, ଇଟା ତ ଗଣନ ସଂଖ୍ୟା ପାଇଁ ବିୟୋଗର ସମ୍ପୃକ୍ତି ନିୟମ ପାଳନ କରୁଛି, ଭାବ ନା ହେନ୍ତା। କିନ୍ତୁ ଏବେ ଦେଖ, ମୁଇଁ ଏନ୍ତା ନେଲି, ମୁଇଁ ଏନ୍ତା ବି ତ ନେଇ ପାରମି। ମୁଇଁ ପହେଲା ସଂଖ୍ୟା 2 ନେଲି, ତାପରେ ଆର୍ ଗୋଟେ ସଂଖ୍ୟା ମୁଇଁ 3 ନେଲି, ଆଉ 2ରୁ 3କେ ବିୟୋଗ କଲେ କେତେ ହେବା? ଦେଖ, ମୁଇଁ କାଁ ବୋଲିଥିଲି? ଦୁଇ ଆଗରେ କାଁ ଚିହ୍ନ ଅଛି? ଯୋଗ ଚିହ୍ନ। ଏ ଦୁଇ ଲୋକର ଚିହ୍ନ ସମାନ କି ଅସମାନ? ଅସମାନ। ଅସମାନ ଥିଲେ କାଣା କର ବୋଲିଥିଲି? ବଡ଼ରୁ ସାନକେ ବିୟୋଗ କର। ବିୟୋଗ କଲେ କେତେ ହେବା? 1 ହେବା। ବଡ଼ ସଂଖ୍ୟାନେ କାଁ ଚିହ୍ନ ଲାଗିଛେ? ମାଇନସ୍ ଚିହ୍ନ। ଇନ କାଣା ଲାଗ୍ବା? -1 ହେଇଯିବା। ତ ଯେତେବେଲେ 2କେ 2 ବିୟୋଗ 3 କରୁଛ, ସେତେବେଲେ ତମର ଆନ୍ସର୍ କାଣା ଆସୁଛେ? -1 ଆସୁଛେ। -1 ଆସୁଛେ ନା? ତ ମତେ କୁହ, -1 ଗଣନ ସଂଖ୍ୟା ଭିତରେ ଅଛେ କେଁ? ଅଛେ କେଁ? ନାଇଁ ନ। ଯେହେତୁ -1 ଗଣନ ସଂଖ୍ୟା ଭିତରେ ନାଇଁ ନ, ସେଥିଲାଗି ଆମର ସମ୍ପୃକ୍ତି ନିୟମ କାର ଲାଗି, ଗଣନ ବିୟୋଗର ଲାଗି କାଁ ନାଇଁ ହୁଏ? ପାଳନ କରବା କେଁ? ପାଳନ ନାଇଁ କରେ। କେନ୍ତା ହବ? ଏନ୍ତା ନାଇଁ ଆସି କେଁ? ଯେନ୍ତା ଆମେ ମ୍ୟାଥ୍ ନେ ପାଇଲୁ, ମ୍ୟାଥ୍ ନେ ପାସ୍ କଲୁ, ସାହିତ୍ୟ ନେ ପାସ୍ କଲୁ, ଇଂଲିଶ ନେ ପାସ୍ କଲୁ, ହିଷ୍ଟ୍ରି ନେ ପାସ୍ କଲୁ, ଜୋଗ୍ରାଫି ନେ ପାସ୍ କଲୁ, ଯଦି ହିନ୍ଦୀ ନେ ଯଦି ଫେଲ୍ ହେଇଗଲା ଆମେ ବୋଲେ ସବୁ ପୁରା ସବଜେକ୍ଟ ସବୁ ପୁରା ଫେଲ୍ ହେଇଯାଏସା ତ କି ଆମେ ହିନ୍ଦୀ ନେ ଫେଲ୍ ହେଇଗଲା, ଆମକେ ମାଫ ହେସି କେଁ? ନାଇଁ ହୁଏ। ସେ ପ୍ରକାର ଇଟା ବି ସେ କଥା। ତ ଦେଖ, ଇନେ ହଉଥିଲା, କିନ୍ତୁ ଇନେ କାମ ଦେଲା କେ ସେ ନେଇ ଦି। ହେଥିର୍ଲାଗି ଗଣନ ସଂଖ୍ୟା ପାଇଁ ବିୟୋଗର ସମ୍ପୃକ୍ତି ନିୟମ ପାଳନ କରୁଛେ କେଁ? ପାଳନ ନାଇଁ କରେ। ବୁଝିପାରିଲ କି ନାଇଁ? ତ ଗଣନ ସଂଖ୍ୟା ପାଇଁ ବିୟୋଗ ସମ୍ପୃକ୍ତି ନିୟମ ପାଳନ କରୁଛେ କେଁ? ନାଇଁ କରବା। ବୁଝିପାରିଲ ଏବେ? ତ ତମର ମନ ଇଚ୍ଛା ଲାଗୁଛି ଆର୍ ଗୋଟେ ଏକ୍ଜାମ୍ପଲ୍ ନିଅ। କହ, କେତେ ନେମା ଏବେ? ଏବେ ନିଅ, ମନେକର ଗୋଟେ ମୁଇଁ ଆଉ ଗୋଟେ ଗଣନ ସଂଖ୍ୟା ନେଲି 5, ଆର୍ ଗୋଟେ ଗଣନ ସଂଖ୍ୟା ନେଲି ମୁଇଁ 1। ଦୁଇଟା ଗଣନ ସଂଖ୍ୟା। ତ ଯେତେବେଲେ ମୁଇଁ ବିୟୋଗ କଲି, କେତେ ହେଲା? କେତେ ହେଲା? 4 ହେଲା। କିନ୍ତୁ ମୁଇଁ ଏଇଟା ତ ଉଲ୍ଟେଇ ବି ତ ପାରମି। ମୁଇଁ ପହେଲା ସଂଖ୍ୟା ନେଲି 1, ତାପରେ ନେଲି ମୁଇଁ 5, ତ ବିୟୋଗ କଲି, ବିୟୋଗ କଲା କେତେ ହେଲା? -4। ମୋତେ କୁହ, ଇ -4ଟା ଇନ ଅଛେ କେଁ? ନାଇଁ ନ। ଅଛେ କେଁ? ନାଇଁ ନ। ହେଥିର୍ଲାଗି ଆମର ଗଣନ ସଂଖ୍ୟା ପାଇଁ ବିୟୋଗ ସମ୍ପୃକ୍ତି ନିୟମ କାମ କରୁଛେ କେଁ? ପାଳନ କରୁଛେ କେଁ? ନାଇଁ କରବା। କିନ୍ତୁ ଗଣନ ସଂଖ୍ୟା ପାଇଁ ଯୋଗ ସମ୍ପୃକ୍ତି ନିୟମ ପାଳନ କରୁଥିଲା କି ନାଇଁ? ପାଳନ କରୁଥିଲା। କିନ୍ତୁ ବିୟୋଗ ପାଳନ କରୁଛେ କେଁ? ନାଇଁ କରବା। ମୁଇଁ ତମକେ ଏଇ ପଢ଼ବା ଆଗରୁ ମୁଇଁ ଗୋଟେ ଜିନିଷ ତମେ କହିଦଉଛେ ଆଗରୁ, ଯେତେ ବି ଆମେ ନେଇ ପଢ଼ୁଛୁ କେଁ, ସମ୍ପୃକ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏଇଟା ନାଇଁ କେଁ, ସବୁ ଖାଲି ଯୋଗ ଆରୁ ଗୁଣନ ହିଁ ମାନବେ। ବୁଝିଲ କି ନାଇଁ? ଯୋଗ ଆରୁ ଗୁଣନକେ ଛାଡ଼ିଦେଲେ ଆର୍ କାଣା ଅଛି ଆମର ନେ? ଗୋଟେ ଅଛି ବିୟୋଗ ଆର୍ ଗୋଟେ ଅଛି ହରଣ। ଖାଲି ଇ ତିନିଟା ଯାକ ନିୟମ ଯୋଗ ଆରୁ ଗୁଣନ ହିଁ ମାନବେ ଆମର ଗଣନ ସଂଖ୍ୟା ପାଇଁ। ଇ ବିୟୋଗ ଆରୁ ହରଣ କେତେବେଲେ ବି ତାଙ୍କର ନିୟମ କେତେବେଲେ ବି କାନି କରନ୍? ପାଳନ ନାଇଁ କରନ୍। ଆମେ ଜାଣିଲା ତେନେ ବି ଆମେ ତା କାଣା କର୍ମା? ଆମେ ପ୍ରମାଣ କରି କରି ଦେଖମା। ବୁଝିପାରିଲ କି ନାଇଁ? ତ ଏବେ ଆସ୍ମା, ନେକ୍ସଟ ନିୟମ କାଣା ଥିଲା ଆମର? ନେକ୍ସଟ ନିୟମ ଥିଲା ଆମର କ୍ରମ ବିନିମୟ ନିୟମ। କାଁ ନିୟମ? କ୍ରମ ବିନିମୟ ନିୟମ। କାଁ ନିୟମ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କାଣା କହବା କି ତାଙ୍କର ଜାଗା ଚେଞ୍ଜ କଲେ ବି ସେମାନଙ୍କର କାଣା ହଉଥିବାର ଅଛି? ରିଜଲ୍ଟ ସମାନ ବାହାରୁଥିବାର ଅଛି। ବୋଲେ କହିବା ଗଲେ ଏନ୍ତା ହେବା ନା, ଏ ମାଇନସ୍ ବି ସମାନେ ବି ମାଇନସ୍ ଏ, ଏନ୍ତା ହଉଥିବାର କଥା ନା କି ଦୁଇ ଲୋକର ହେଟା କଲେ ବି ସମାନ ହଉଥିବାର କଥା। ତ ଏବେ ଦେଖ, ମୁଇଁ ଗୋଟେ ଗଣନ ସଂଖ୍ୟା ନେଲି 2, ଆର୍ ଗୋଟେ ଗଣନ ସଂଖ୍ୟା ନେଲି ମନେକର 1। ତ କେତେ ହେଲା ଏଇଟା? ଏଇଟା ହେଲା 1 ହେଲା। କିନ୍ତୁ ମୁଇଁ ଦୁଇ ଲୋକର ଜାଗା ବି ଚେଞ୍ଜ କରମି। ତ ପହଲା ମୁଇଁ 1କେ ରଖଲି ବିୟୋଗ, ତାପରେ ମୁଇଁ ସେକେଣ୍ଡ 2କେ ରଖଲି। ଇଟା କଲେ କେତେ ହେଲା? -1 ହେଲା। ତ ଦେଖ, ଯେତେବେଲେ ମୁଇଁ ଦୁଇ ଲୋକର ଜାଗା ଚେଞ୍ଜ କଲି, ଇ ଦୁଇ ଲୋକର ସମାନ ହେଲେ କେଁ? ନେଇ ହିଁ। ତ ହେଥିଲାଗି ଆମେ ଇଟା ବି କହିପାରମା କି ଗଣନ ସଂଖ୍ୟା ପାଇଁ ବିୟୋଗ କ୍ରମ ବିନିମୟ ନିୟମ ପାଳନ କରସି କେଁ? ପାଳନ ନାଇଁ କରି। ବୁଝିପାରିଲ? କିନ୍ତୁ ଗଣନ ସଂଖ୍ୟା ପାଇଁ ଯୋଗ କ୍ରମ ବିନିମୟ ନିୟମ ପାଳନ କରୁଥିଲା କି ନାଇଁ? କରୁଥିଲା। ମୁଇଁ କହିଲି ନା, ଖାଲି ଯୋଗ ଆରୁ ଗୁଣନ ହିଁ ନିୟମ ସବୁ ପାଳନ କରବେ। କେନ୍ ସଂଖ୍ୟାର ଲାଗି? ଗଣନ ସଂଖ୍ୟାର ଲାଗି। କିନ୍ତୁ ଆମର ବିୟୋଗ ଆରୁ ହରଣ ପାଳନ କରବେ କେ? କେତେବେଲେ ବି ପାଳନ ନାଇଁ କର। ତ ଚାଲ ଏବେ ଆର୍ ଗୋଟେ ଏଇଟା ବୁଝିପାରିଲ କି ନାଇଁ? ତ ଦେଖ, -1, -1 ଗଣନ ସଂଖ୍ୟା ଅଛି କେ? ନାଇଁ ନ। ଆର୍ ହେନ୍ତା ବି ଦୁଇ ଲୋକ ସମାନ ହେଲେ କେ? ନାଇଁ ହି। ତ ସେଥିଲାଗି ଆମର କ୍ରମ ବିନିମୟ ନିୟମ ବି ପାଳନ ନାଇଁ କରେ। ତ ଚାଲ ଏବେ ଆର୍ ଗୋଟେ ଏକ୍ଜାମ୍ପଲ୍ ନେମା କି ମୁଇଁ ଗୋଟେ ନେଲି 5, 5 ଗୋଟେ ଗଣନ ସଂଖ୍ୟା ନେଲି, ବିୟୋଗ 6 ସମାନ 6 ବିୟୋଗ 5 ହେବା କେଁ? ଦେଖ, 5 ବିୟୋଗ 6 କେତେ ହେବା? ତ ଇନେ ଦେଖ କେତେ ହେବା? ଦୁଇଟା ସଂଖ୍ୟା ଅସମାନ ଅଛି। ଅସମାନ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଁ କରସନ୍? ବିୟୋଗ କରସନ୍। ଆର୍ ଆଗାଡ଼େ ଯେନ୍ ଚିହ୍ନା ସେ ଚିହ୍ନା ଲଗାସନ୍ ନା? ଏଇଟା କେତେ ହେବା? 1 ହେବା। 1 ହେବା କି ନାଇଁ? ତ ମତେ କୁହ, -1 ଆର୍ 1 ସମାନ କେ? ସମାନ ନାଇଁ ସେ। ତ ହେଥିର୍ଲାଗି ଆମେ ଜାଣିଲା କି ଗଣନ ସଂଖ୍ୟା ପାଇଁ ବିୟୋଗ କ୍ରମ ବିନିମୟ ନିୟମ ପାଳନ କରସି କେଁ? ପାଳନ ନାଇଁ କରେ। କରସି କେଁ? ନାଇଁ କରେ। ତ ସେ ପ୍ରକାର ଏବେ ଆସିଲା କେନ୍ ନିୟମ ଆସିଲା? ଏବେ ଆସିଲା ଆମେ ସହଯୋଗୀ ନିୟମ। କା ନିୟମ? ସହଯୋଗୀ ନିୟମ। ତ ଦେଖ, ଏବେ ସହଯୋଗୀ ନିୟମ କାଣା କରସି? ଆମେ କହିଥିବା ନା a minus b minus c ସମାନେ a minus b minus c, ଇଟା ହେବା ନା? ଇଟା ବି କାଣା ନେଇ ହୁଏ? ସମାନ ନେଇ ହୁଏ। ଆର୍ ଇଟା ବି କାଣା ନେଇ କରେ? ତାର ଆମର ପାଳନ ନେଇ କରେ। ପାଳନ କରବା କେ? ନେଇ କରେ। ତ ସେ ବୁଝିଲ, ଇଟା ତମେ ନିଜେ କରି କରି ଆନବ ଇଟା, ବୁଝିଲ କି ନାଇଁ? କି ସହଯୋଗୀ ନିୟମ ମୁଇଁ କହିଦେଲି ପାଳନ କରବା ବୋଲି କେ, ଇ ସହଯୋଗୀ ନିୟମ ବି ପାଳନ ନାଇଁ କରେ ଗଣନ ସଂଖ୍ୟା, ବୁଝିଲ କି ନାଇଁ? ତ ଦେଖି ପକାବ, ନିଜେ ଟ୍ରାଏ କରି ପକାବ ଏଇଟା ହେଲା। ଠିକ୍ ଅଛି। ତ ଏବେ ଟିକେ ରିଭିଜନ କରିଦେମା, ଚାଲ ଟିକେ ରିଭିଜନ କରିଦେମା। ଆମେ କାଣା ଦେଖିଲା ଏବେ ଇହାଦେ? ଏବର ତକ ଆମେ ଦେଖିଲା କି ଦୁଇଟାର ଲାଗି ପଡ଼ଲା, ଗୋଟେ ହେଲା ସମ୍ପୃକ୍ତି ନିୟମ, ଆର୍ ଗୋଟେ ହେଲା କ୍ରମ ବିନିମୟ ନିୟମ, ଆଉ ଆର୍ ଗୋଟେ ପଢ଼ଲୁ ଆମେ ସହଯୋଗୀ ନିୟମ। ପାରେ ଆମେ ଯୋଗର ଲାଗି ପଢ଼ଲୁ ଆର୍ ପାରେ ଆମେ ବିୟୋଗର ଲାଗି ପଢ଼ଲୁ। ତ ମତେ କୁହ, କେନ୍ ସଂଖ୍ୟାର ଲାଗି ପଢ଼ୁଛୁ ଆମେ ଏଇଟା? ଗଣନ ସଂଖ୍ୟା ପାଇଁ। କେନ୍ ସଂଖ୍ୟା ପାଇଁ? ଗଣନ ସଂଖ୍ୟା ପାଇଁ। ତ ମତେ କୁହ, ଗଣନ ସଂଖ୍ୟା ପାଇଁ ଯୋଗ ସମ୍ପୃକ୍ତି ନିୟମ ପାଳନ କରୁଥିଲା କେଁ? ଗଣନ ସଂଖ୍ୟା ପାଇଁ ଯୋଗ ସମ୍ପୃକ୍ତି ନିୟମ ପାଳନ କରୁଥିଲା କେଁ? କରୁଥିଲା। ଠିକ୍ ହେ। ଗଣନ ସଂଖ୍ୟା ପାଇଁ ଆମର ଯୋଗ କ୍ରମ ବିନିମୟ ନିୟମ ପାଳନ କରୁଥିଲା କେଁ? କରୁଥିଲା। ଗଣନ ସଂଖ୍ୟା ପାଇଁ ଆମର ଯୋଗ ସହଯୋଗୀ ନିୟମ ପାଳନ କରୁଥିଲା କେଁ? କରୁଥିଲା। ଗଣନ ସଂଖ୍ୟା ପାଇଁ ଆମର ବିୟୋଗ ସମ୍ପୃକ୍ତି ନିୟମ ପାଳନ କରୁଥିଲା କେଁ? ପାଳନ ନାଇଁ କରୁଥାଇ। ଗଣନ ସଂଖ୍ୟା ପାଇଁ ଆମର ବିୟୋଗ କ୍ରମ ବିନିମୟ ନିୟମ ପାଳନ କରୁଥିଲା କେଁ? ପାଳନ ନାଇଁ କରୁଥାଇ। ଗଣନ ସଂଖ୍ୟା ପାଇଁ ଆମର ବିୟୋଗ ସହଯୋଗୀ ନିୟମ ପାଳନ କରୁଥିଲା କେଁ? ପାଳନ ନାଇଁ କରୁଥାଇ। ବୁଝିପାରିଲ? ଠିକ୍ ଅଛି। ତ କାଣା ହେଲା ଏବେ? ଇଟା ସବୁ ଭଲସେ ଦେଖ, ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ କି ନାଇଁ? ଇଟା ତମର ଆଗକେ କେନ୍ କେନ୍ କ୍ଲାସ୍ ନେ ପଢ଼ବାର ଅଛି? 8 ନେ ତ ପଢ଼ବ ହିଁ, 9 ନେ ବି ପଢ଼ବ, 10 ନେ ବି ପଢ଼ବ, ଆଗକେ ଯେତେ କ୍ଲାସ୍ ଯିବା ଇ ସବୁ ତମେ ପଢ଼ତେ ଯିବ। ବୁଝିପାରିଲ? ଠିକ୍ ଅଛି। ତ ଆଜି ଲାଗି ଏତ୍କି ଥାଉ ନା, କାଲକେ ନେକ୍ସଟଟା ଦେଖମା।